ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର, ଶାହା ହୋମ୍ ମିନିଷ୍ଟରକୁ ଅନୁରୋଧ କରୁଛି, ତେମେ ଅନୁପଯୁକ୍ତ ଲୋକ ପ୍ରାଇମ୍ ମିନିଷ୍ଟର ପାଇଁ, ହୋମ୍ ମିନିଷ୍ଟର ପାଇଁ। ତୁରନ୍ତ ଇସ୍ତଫା ଦେଇଦିଅ, ତୁରନ୍ତ ଇସ୍ତଫା ଦେଇଦିଅ। ତମେ 2 ଦିନ ହେଲାଣି କହିଥିଲ, ଯେଉଁ ଆମର 14 ଫେବୃଆରୀ 2019 ଗୁରୁବାର ଦିନ 3ଟା 30 ଘଣ୍ଟା ସମୟରେ ପୁଲୱାମାଠାରେ ଭାରତୀୟ 40 ଯବାନଙ୍କୁ ଶହୀଦ କରାହେଇଛି ଏବଂ 13 ଦିନ ଭିତରେ ପାକିସ୍ତାନର ବାଲାକୋଟରେ 350 ଜଣ ଅଧିକ ଆତଙ୍କବାଦୀ ମାରି ଦିଆଯାଇଥିଲା। ମୁଁ ଧନ୍ୟବାଦ ଦେଇଥିଲି ମୋଦିକି, ଶାହାକୁ। ଆଜି କାହିଁ? ଆଜି କାହିଁ? 22 ଏପ୍ରିଲ 2025 ଭାରତୀୟ ପର୍ଯ୍ୟଟକଙ୍କୁ 26 ଜଣଙ୍କୁ ହତ୍ୟା କରାଗଲା, 2 ଜଣ ଓଡ଼ିଆ। କ'ଣ ଆକ୍ସନ୍? ପ୍ରାଇମ୍ ମିନିଷ୍ଟର କହିଥିଲ 36 ଘଣ୍ଟା ଭିତରେ ଆକ୍ସନ୍ ନେବି। ଯୋଡ଼େ କୁଡ଼ିଆ ଘର ଭାଙ୍ଗି ଦେଇ କହୁଛନ୍ତି ଆତଙ୍କବାଦୀ ଘର। ଲଜ୍ଜା, ଘୋର ଲଜ୍ଜା। ତେଣୁ ଏ ପ୍ରାଇମ୍ ମିନିଷ୍ଟର ପାଇଁ ଉପଯୁକ୍ତ ଲୋକ ନୁହଁ। ୟାରି ସମୟରେ ଦରଦାମ ବଢ଼ିଗଲା, ୟାରି ସମୟରେ ଆଇନ ଶୃଙ୍ଖଳା ବିଫଳ, ୟାରି ସମୟରେ ବେକାର ସମୟ ବଢ଼ିଗଲା, ୟାରି ସମୟରେ ପାକିସ୍ତାନ ଆଟାକ୍ କରୁଛି। ଏଡ଼ିକିଟିଏ ଦେଶ ଭାରତ ଜନସାଧାରଣ ଯଦି ଆମେ ପରିସ୍ରା କରିବା, ପାକିସ୍ତାନ ବୁଡ଼ିଯିବ। ସେ ଫେରେ ମାରୁଛି ଆମ ଲୋକକୁ ପହିଲଗାଁରେ। ଲଜ୍ଜା। ପହିଲଗାଁ ହେଉଛି ଭାରତର ଗର୍ବ, କାଶ୍ମୀରର ଉଦ୍ୟାନ। ପୃଥିବୀର ପର୍ଯ୍ୟଟନ ମାନେ ଯାଆନ୍ତି ସେଠି ଏଇ ଖରା ସମୟରେ ସମୟ କଟେଇବା ପାଇଁ। ମାରି ଦିଆଗଲା ନିରୀହ ଲୋକ ଗୁଡ଼ାଙ୍କୁ। ବଡ଼ ଦୁଃଖଦାୟକ ଘଟଣା। ଏ ଅପାରଗ ସରକାର, ମୋଦି ସରକାର ଇସ୍ତଫା ଦେବା ଦରକାର। କ୍ଷଣ ମାତ୍ର ରହିବା ଉଚିତ ନୁହଁ।
ପ୍ରଧାନମନ୍ତ୍ରୀ କହିଛନ୍ତି କି 2 ଦିନ ଭିତରେ ପାକିସ୍ତାନ ପଶିକି ଘରେ ପଶିକି
କୁଆଡ଼େ ଗଲା? 4 ଦିନ ହେଲାଣି, 22, ଆଜି ହେଲାଣି 26। କ'ଣ କରିଛି? କେଉଁ ଘରେ ପଶିଛି? କେଉଁ ପାକିସ୍ତାନ ଅଗଣାକୁ ଯାଇଛି? କେଉଁ ଅଞ୍ଚଳକୁ ଯାଇଛି? କାହାକୁ ମାରିଛି? ତେଣୁ ନରେନ୍ଦ୍ର ମୋଦି, ଶାହା ଇସ୍ତଫା ଦେବା ଦରକାର। ଅପାରଗ ପ୍ରାଇମ୍ ମିନିଷ୍ଟର, ଅପାରଗ ହୋମ୍ ମିନିଷ୍ଟର।
ଓଡ଼ିଶାରେ ଦେଖାଯାଉଛି, ଓଡ଼ିଶାରେ ଆତଙ୍କବାଦୀ ରହିଛନ୍ତି।
ଖବର ଆସିଛି ଅଛି ବୋଲି, ଇନକ୍ୱାରି ଚାଲିଛି। ମୋହନ ମାଝୀ ତନାଘନା ଚଲେଇଛନ୍ତି। 12 ଜଣ ପାକିସ୍ତାନୀ ଆସି ରହିଛନ୍ତି ଭିତରକନିକା ଅଞ୍ଚଳରେ ବୋଲି ଖବର ଆସୁଛି। ଜୋରସୋରରେ ଇନକ୍ୱାରି ଚାଲିଛି। ଯଦି ବାହାରନ୍ତି, ତୁରନ୍ତ ତାକୁ ଆରେଷ୍ଟ କରି ଜେଲକୁ ନିଆଯାଉ, ତାହେଲେ ଭଲ ହେବ। ଆମେ ପୁରା ତଳୁ ଉପର ପର୍ଯ୍ୟନ୍ତ କାଟିବା। ସେ ଖାଲି ବେକ କାଟିବେ, ଆମ ଗୋଡ଼ଠୁ କଟାକଟି କରି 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 ନୁନିଠୁ ପୁରା ବେକ ପର୍ଯ୍ୟନ୍ତ କାଟିଦେବୁ। ଭାରତୀୟ ଲୋକ ପୃଥିବୀରେ ତୃତୀୟ ଶକ୍ତି। ଆମେ କାହାରିକୁ ଛାଡ଼ିବା, ଚାଇନାକୁ ଖାତିର ନାହିଁ ଆମର, ରଷିଆକୁ ଖାତିର ନାହିଁ, ଆମେରିକାକୁ ଖାତିର ନାହିଁ। ଆଉ ଏ ପାକିସ୍ତାନ ପରିସ୍ରା କଲେ ଯେଉଁମାନେ ବୁଡ଼ିଯିବେ, ଖାତିର ନାହିଁ। କିନ୍ତୁ ଏ ପ୍ରାଇମ୍ ମିନିଷ୍ଟର ଅପାରଗ, ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ଅପାରଗ, ତୁରନ୍ତ ଇସ୍ତଫା ଦେବା ଦରକାର।
ପାକିସ୍ତାନ କହୁଛି ଯଦି ଜଳ ନ ଦେବେ ତାହେଲେ ଆମେ ରକ୍ତ ବହେଇଦେବୁ।
ରକ୍ତ ଶୋଷିଦେବୁ ଆମେ ରକ୍ତ।